ଆଫଗାନିସ୍ତାନ ଆଗରେ ମାଟିକାମୁଡ଼ିଲା ପାକିସ୍ତାନ। ଦର୍ଶକ ବନ୍ଧୁ, ସୋମବାର ଦିନ ଖେଳାଯାଇଥିବା ଆଫଗାନିସ୍ତାନ ଓ ପାକିସ୍ତାନ ମୁକାବିଲାରେ ପାକିସ୍ତାନକୁ 8 ୱିକେଟ୍ ବ୍ୟବଧାନରେ ଶୋଚନୀୟ ଭାବେ ପରାସ୍ତ କରିଛି ଆଫଗାନିସ୍ତାନ। ତେବେ ଚଳିତ ବିଶ୍ୱକପ୍ରେ ଆଫଗାନିସ୍ତାନର ଏହା ଦ୍ୱିତୀୟ ବିଜୟ। ପୂର୍ବରୁ ଆଫଗାନିସ୍ତାନ ବିଶ୍ୱ ଚାମ୍ପିୟନ ଇଂଲଣ୍ଡକୁ ହରାଇଥିଲା। ଏହି ବିଜୟ ସହିତ ଆଫଗାନିସ୍ତାନ ପଏଣ୍ଟ ତାଲିକାର 6 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ତେବେ ଗତକାଲି ଖେଳାଯାଇଥିବା ଏହି ମୁକାବିଲାରେ ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 10.1 ଓଭରରେ ଇମାମୁଲ ହକଙ୍କୁ 56 ରନ୍ରେ ହରାଇଥିଲା। ଏହାପରେ ସଫିକ ଓ ବାବର ଆଜମ ଭଲ ଖେଳ ପ୍ରଦର୍ଶନ କରି ଦଳୀୟ ସ୍କୋରକୁ 110 ରନ୍ରେ ପହଞ୍ଚାଇଥିଲେ। 22.3 ଓଭରରେ ସଫିକ ଆଉଟ୍ ହେବା ପରେ ଦଳର ବ୍ୟାଟିଂ ଭୁଶୁଡ଼ି ପଡ଼ିଥିଲା। ତେବେ ଇନିଂସର ପଛ ଆଡ଼କୁ ଇଫ୍ତିଖାର ଅହମ୍ମଦ ଓ ସଦାବ ଖାନ ଲଢ଼ୁଆ ଖେଳ ପ୍ରଦର୍ଶନ କରି ଦଳୀୟ ସ୍କୋରକୁ 282 ରନ୍ରେ ପହଞ୍ଚାଇଥିଲେ। 283 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଆଫଗାନିସ୍ତାନ ଦଳର ସମସ୍ତ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରିଥିଲେ। ଦଳ 49 ଓଭର ଖେଳି ମାତ୍ର 2 ଗୋଟି ୱିକେଟ୍ ବିନିମୟରେ ଏହି ଲକ୍ଷ୍ୟକୁ ହାସଲ କରିନେଇଥିଲା। ଦଳ ପକ୍ଷରୁ ଇବ୍ରାହିମ ଜାଦରାନ ସର୍ବାଧିକ 87 ରନ୍ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁରବାଜ 65, ରେହମତ ଶାହ 77 ଓ କ୍ୟାପ୍ଟେନ୍ ହସମତୁଲ୍ଲା ସହିଦି 48 ରନ୍ର ପାଳି ଖେଳିଥିଲେ। ତେବେ ଇବ୍ରାହିମ ଜାଦରାନଙ୍କୁ ତାଙ୍କ ସୁନ୍ଦର ଖେଳ ପାଇଁ ମ୍ୟାନ୍ ଅଫ୍ the match ଭାବେ ବିବେଚିତ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଏଥର ପାକିସ୍ତାନ କ'ଣ ସେମିଫାଇନାଲ ଖେଳିପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।